ଫାଇନାଲି ବାଲେଶ୍ୱର ଷ୍ଟେସନରେ ଆମେ ପହଞ୍ଚିଛେ। ଏବେ କେଉଁଠି ନା ଆମର ଫଳ ମାର୍କେଟରେ ଆମେ ଅଛେ। ଆଉ ଫଳ କ'ଣ କେତେ ରେଟ୍ ହେଉଥିବ ଆପଣଙ୍କ ସାଙ୍ଗେ ସେୟାର କରିବା। ମଉସା, ଅଙ୍ଗୁର କେତେ ଟଙ୍କା? ଅଙ୍ଗୁର?
ଅଙ୍ଗୁର 250, 100 ଟଙ୍କା, 250 ଟଙ୍କା।
250। ଦୋକାନ କ୍ଲୋଜ୍ ବି କରିଦେଲେ, କାରଣ ଟାଇମ୍ ବାଜିଲାଣି ଏବେ ହେଉଛି 9:30। ଭାଇ, ସେଉ 100 ଟଙ୍କା ହେବନି? 100। ଭାଇ ଆମର 140 କହୁଛନ୍ତି ସେଉ। ଭାଇ, ଅଙ୍ଗୁର 250, 200। ଭାଇ, ଏ କଦଳୀ କେତେ?
50 ଟଙ୍କା, 40 ଟଙ୍କା।
ଏଇଟା 50। 2, 4, 6, 8, 10, 12, 14, 15, 16, 32।
କେତେ?
35 ଟଙ୍କା ଦେମି, 35।
ତମେ କଦଳୀ ନେଉଛ କାହିଁ?
ଏଁ?
ସେଇ ମୋବାଇଲରେ ଗୋଟେ ଫଟୋ ଉଠେଇ ଦିଅ।
ଉଠିଛି ତ ସେଇଥିପାଇଁ।
ହଁ, ଫଟୋ ଉଠେଇକି ନେଇ।
ଆଉ ଦେଖିବା ଭାଇ, 35 ଟଙ୍କା ମୁଁ କହିନି।
କଦଳୀ ଦିଦି ଫେଣା 50, ଡର୍ଜନ 50।
ଆମର ଫଳ ମାର୍କେଟରେ ଫଳ ପ୍ରବଳ ରେଟ୍। ଫଳ ମାର୍କେଟରୁ ଆମେ ଫଳ ନ ନେଇକି ସେମିତି ପଳେଇ ଆସିଲେ। ଆଉ ଚାଲ, ଏବେ କେଉଁଠି ଯିବା ନା ଆମର ଷ୍ଟେସନକୁ ଯିବା। ଆଉ ମୋ ସାଙ୍ଗରେ ଦେଖିବା ଆମର ଜୟୀ ଅଛି, ଆଉ ତାକୁ ମୁଁ ଛାଡ଼ିତେ ଆସିଛି। ରାତି 3ଟା ବେଳେ ହେଉଛି ଟ୍ରେନ୍ ଅଛି। ଚାଲ, ଆପଣଙ୍କ ସାଙ୍ଗେ ସେୟାର କରୁଛୁ ଟ୍ରେନ୍ର କେମିତିକା ଭିଡ଼ ଅଛି, କେତେ ଲୋକ ହେଉଛନ୍ତି। ଆମର ଆକ୍ଚୁଆଲି ରିଜର୍ଭେସନ୍ ଟିକଟ୍ 2ଟା ଟିକଟ୍ ଥିଲା, ଗୋଟେ କ୍ୟାନସଲ୍ କରିଦେଇଛେ। ଆକ୍ଚୁଆଲି ମୁଁ ଯିମିନି, ମୁଁ ସେଥିପାଇଁ ମୋ ଟିକଟ୍ଟା କ୍ୟାନସଲ୍ କରିଦେଲି, ତା ଟିକଟ୍ଟା ଅଛି। ସିଏ ମୋତେ ଜବରଦସ୍ତି ଡାକିକି ନେଇଯାଉଛି। ହେଲା 150 ଟଙ୍କା କିଲୋ। ଆଉ ଏଟା 150 ଟଙ୍କା ନାଇଁ କିଲୋ କହୁଛନ୍ତି। ସେ ଖାଇବ ହେଲା। ଏ ଆମ୍ବ କେତେ ଟଙ୍କା ମଉସା?
ଯାହା ନେବୁ ନେ, ନହେଲେ
କେତେ? 160। ସେଟା 100। ଏଇଟା 100, ଆମେ ଅଧ କିଲୋ ନେବା। ହେ ନିଅ ମଉସା, ମିଠା ନାଗିବ ନା ମଉସା? ଅଧ କିଲୋ ଦିଅ ଆର। ହଁ, ଅଧ କିଲୋ ହେଲେ ହେବ। 660 ଟଙ୍କା। ଏଇଟା ଆମର ପାଚିଲା, ତୁ ଆରାମସେ ଖାଇବୁ। ତାକୁ ନେଇକି ଦେନି 60। ଅଙ୍ଗୁର କେତେ ଟଙ୍କା ମଉସା? 250। 200 ଟଙ୍କା ଅଙ୍ଗୁର ଦେଖିପାରୁଥିବେ। ଏ ଆମ୍ବ କେତେ ଟଙ୍କା ମଉସା? 140। ଏଗୁଡ଼ାକ ନେବୁ ନା ନେବୁନି? ଓକେ, 60। ଚାଲ, ଜୟ ଯିବେ। ମୁଁ ଛାଡ଼ିବା ପାଇଁ ବାଲେଶ୍ୱର ଷ୍ଟେସନ ଆସିଛି, ଆଉ ତାକୁ ହିଁ ଛାଡ଼ିକି ଯିମି। ଟ୍ରେନ୍ କେତେଟା ବେଳେ ନା ରାତି 3ଟା ବେଳେ, ତାକୁ ଛାଡ଼ିକି ହିଁ ଯିମି। ମୋର ହିଁ ଭୁଲ ଥିଲା, କ'ଣ ପାଇଁ ନା ଆମ 2 ଜଣ ଯିବାର ଥିଲା, ମୁଁ ନ ଗଲାକୁ ସିଏ ମୋତେ କହିଲା ଯେ ମୋତେ ଗାଡ଼ିରେ ବସି ଦେଇକି ଆସିବୁ। ସେଇଥିପାଇଁ ତାକୁ ଗାଡ଼ିରେ ବସି ଦେଇକି, ରାତି 3ଟା ବେଳେ ଟ୍ରେନ୍ ଅଛି, ତାକୁ ବସି ଦେଇକି ମୁଁ ହିଁ ଯିମି। ଆଉ ଚାଲ, କେମିତିକା ଦେଖୁଛୁ ଆଉ ଟ୍ରେନ୍ର ସଫରଟା କେମିତିକା, ଆଉ ଟ୍ରେନ୍ର କେମିତିକା ସଫର କରୁଛନ୍ତି ଲୋକମାନେ, ଆପଣଙ୍କ ସହ ସେୟାର କରିବା। ଆକ୍ଚୁଆଲି ସେ ଯିବ 3ଟା ବେଳେ ଟ୍ରେନ୍ ଅଛି, ମାନେ ଏବେ ମୁଁ ଷ୍ଟେସନର ପହଞ୍ଚିନି। ମୁଁ ଦେଖିବା ତ ବାଲେଶ୍ୱର ଷ୍ଟେସନ ହେଲେ ଏବେ ପହଞ୍ଚିନି। ମାନେ ସିଏ ମୋତେ ରାଗି ରାଗି ହେଉଛୁ, କ'ଣ ପାଇଁ ନା ତୁ ଗାଡ଼ି କେଠି ରଖିବୁ, ଗାଡ଼ି କ'ଣ କିଏ ନେଇଯିବ, କିସ କରିବ, ସେ ସେଇଥିପାଇଁ ଆଖପାଖ ହେଇଯାଉଛି। ଚାରି ଗାଡ଼ି ଠିଆ କରେ। 951 ଗାଡ଼ି ନମ୍ବର 3951। ସେଇ ହିସାବରେ ଟଙ୍କା ଘଣ୍ଟାକୁ ଟଙ୍କେ ଟଙ୍କା ନେଉଛନ୍ତି। ଆଉ ଆମେ ଗାଡ଼ି ରଖିଦେଇଛେ, ଏବେ ଯିବା ଷ୍ଟେସନ ଭିତରକୁ। ଚାଲ। ହଁ। ଆଉ ଭାଇମାନେ ଆମର ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଭଜିଆ କେତେ ଟଙ୍କା ମାଉସୀ? ମାଉସୀ, ଏଟା କେତେ ଟଙ୍କା? ଟଙ୍କେ 2 ଟଙ୍କା।
ନା, 10 ଟଙ୍କା ପଠାଅ, ଏଟା ଆଉ ଦେଇ ଦଉଛି, ଆଉ 2ଟା ହେଲା।
ଦେଖେ ଆଜି ଆମର ଆଉ ତୁ ଆଏ, 9ଟା 10ଟା ବେଳେ ଆସିବା। ସେ କିନ୍ତୁ ଆକ୍ଚୁଆଲି ମୋତେ କହିଲା ଯେ ରାତିର ଯାଇତେ ଗୋଟେ ଅସୁବିଧା ଅଛି, ରାସ୍ତାଘାଟ ସମସ୍ୟା ଅଛି, ଆଉ ଚା ଆମେ ବେଣୁସୁ ପଳେଇବା। ଆକ୍ଚୁଆଲି ପ୍ଲାଟଫର୍ମରେ ପହଞ୍ଚିଛେ ଆଉ ଏବେ ୱେଟ୍ କରତେ ହେବ। ଆଉ ଦେଖିବା ଯେ ଆମର ବାଲେଶ୍ୱର ଷ୍ଟେସନ ସେକେଣ୍ଡ ପ୍ଲାଟଫର୍ମ। ଝୁଲା ପୁରା ଠିକ୍ ରଖିଥିବୁ। ରାତି 3ଟା ବେଳେ ଟ୍ରେନ୍। ବ୍ୟାଗ୍ ଯଦି କାଡ଼ ହଜିଯିବ, ସୁନାର ଯୋଡ଼ିକି ରଖିଥିବୁ ବ୍ୟାଗ୍, ବୁଝିପାରୁଛୁ? ଫାଇନାଲି ଆମ ଟ୍ରେନ୍ ପହଞ୍ଚିଛି। ଆଉ ଏ ରାତି 3ଟା ହେଲାଣି। ଟ୍ରେନ୍ ଆମର ଅଛି ଏର୍ଣ୍ଣାକୁଲମ ପାଟନା। ଆଉ ରାତି 3ଟା ବେଳେ ତାକୁ ଛାଡ଼ିକି ଏଇ ପହଞ୍ଚିଗଲାଣି, ଆଗକୁ ଯା। ଆଉ ସିଏ ଏମିତିଆ ଗାଡ଼ିର ବସିବ। ଚାଲ ଭିତରକୁ ଯିବା। ତାକୁ ସିଟ୍ରେ ବସେଇକି, କେତେ ନମ୍ବର ସିଟ୍ ବେ? ସିଟ୍ରେ ବସେଇକି ଆସିବା। ପହଞ୍ଚିଛେ ଆଉ ସିଟ୍ ରହିଲା ବାପର, ଦେଖିପାରୁଥିବେ ଇଚରାଟା ଯିବ କରା ଯା ବୋ। ଘଣ୍ଟା ଗୋଟେ ମୁଁ ଶୋଇମି ପ୍ଲାଟଫର୍ମର, ତାପରେ ମୁଁ ନିଜେ ଘରକୁ ଯିବି। ତାକୁ ଛାଡ଼ି ସାରିକି ମୁଁ ଟିକେ ପ୍ଲାଟଫର୍ମ ଶୋଇଯାଇଥିଲି, କ'ଣ ପାଇଁ ନା ସକାଳୁ ଯିବା ପାଇଁ। ଆଉ ଏବେ ସକାଳୁ ହେଇଗଲାଣି, ଟାଇମ୍ ହେଲାଣି 6ଟା। ଆଉ ଏବେ ମୁଁ ଯିମି ଘରକୁ। ଗାଡ଼ି ରଖିଛି ସେଠି, ଗାଡ଼ି ନେଇକି ତାପରେ ଯିବା। ଆଉ ଚାଲ।